ତ ଫ୍ରେଣ୍ଡ ମାନେ ନମସ୍କାର, ମୁଇଁ ସୁବ୍ରତ ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ ଆମେ ଜାନ୍ମା କି ଅଦ୍ଵିକା ଆପ୍ସ କ'ଣ ବା ଅଦ୍ଵିକା କ'ଣ ଆର୍ ଆଦ୍ୱିକାରେ କାଣା ସବୁ କାମ କରାଯାଏସି, ସେ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା। ତ ଫାର୍ଷ୍ଟ ଜାନ୍ମା ଆମେ ଅଦ୍ଵିକା କ'ଣ। ଅଦ୍ଵିକା ଗୋଟେ ହେଉଛି ଏନ୍ତା ପ୍ରୋଗ୍ରାମ ଯାହାକି କିଶୋରୀ ବାଳିକାମାନଙ୍କ ବହୁତ ପ୍ରକାର ନୂଆ ବାଟ ଦେଖାସି, ଯେନ୍ତାକି କିଶୋରୀ ବାଳିକାମାନଙ୍କର ବିକାଶ, ବାଲ୍ୟ ବିବାହକେ ଅଟକାବାର୍ ଲାଗି ବା କିଶୋରୀମାନଙ୍କ ଶାରୀରିକ, ମାନସିକ ତଥା କିଶୋରୀ ବାଳିକାମାନଙ୍କ ସମୟରେ ହେଉଥିବା, କିଶୋରୀ ସମୟରେ ହେଉଥିବା ଅନେକ ପ୍ରକାର ଅସୁବିଧା ଗୁଡ଼ିକୁ ଦୂର କରବାର୍ ଲାଗି ଆମର ଅଦ୍ଵିକା କମିଟି ଗଠନ କରାଯାଏସି ବା ଅଦ୍ଵିକା ଆମର୍ ଗଠନ କରାଯାଏସି। ଏଇଟା ହେଲା ଅଦ୍ଵିକା। ତ ଆଦ୍ୱିକାରେ କାଣା ସବୁ କାମ କରାଯାଏସି ଯେ ଆମେ ଜାନ୍ମା, ଯେନ୍ତାକି 10 ବର୍ଷରୁ 19 ବର୍ଷ କିଶୋରୀ ବାଳିକାମାନଙ୍କର ହେଉଛି ଆମର୍ ମେନ୍ ଇମ୍ପୋର୍ଟାଣ୍ଟ ସମୟ ବା ତାଙ୍କର ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ସୋପାନ। ଏହି ସମୟରେ ସାମ୍ନା କରୁଥିବା ଶାରୀରିକ, ମାନସିକ ତଥା ସାମାଜିକ ସମସ୍ୟା ସମ୍ପର୍କରେ ସଚେତନ କରାଯାଏ। ଏଣୁ ଏହି କିଶୋରୀମାନଙ୍କୁ ସଚେତନ କରିବା ପାଇଁ ସରକାର ଅଦ୍ଵିକା ଆପ୍ ଜରିଆରେ ସବୁ ଅଙ୍ଗନବାଡ଼ି ସୁପରଭାଇଜର, ସଖୀ ସହେଲି ଆଦିମାନଙ୍କ ଜରିଆରେ ଅଦ୍ଵିକା ପ୍ରଚଳନ ହେଉଛି। ତ ଫ୍ରେଣ୍ଡ ମାନେ, ପ୍ରତ୍ୟେକ ଶନିବାର ଦିନ ଅଙ୍ଗନବାଡ଼ି ସେଣ୍ଟର ଠାରେ କିଶୋରୀ ବାଳିକାମାନଙ୍କୁ ନେଇକରି ଗୋଟିଏ ବୈଠକ ଅନୁଷ୍ଠିତ ହେସି, ଯେଉଁଥିରେ କି ଆମର ଅଦ୍ଵିକା ବିଷୟରେ ସବୁ ବତା ହେସି। ଯେପରିକି କିଶୋରୀ ବାଳିକାମାନଙ୍କୁ ଆମର ଯେନ୍ ଅଦ୍ଵିକା ଯେନ୍ତା ଆମର୍ ଅଟକାବାର୍ ଲାଗି, ବାଲ୍ୟ ବିବାହ ଅଟକାବାର୍ ଲାଗି, କିମ୍ବା ଆପଣ କେନ୍ତାକରି ତାଙ୍କୁ ରକ୍ତହୀନତାରୁ ବଚବାର୍ ଲାଗି ବା କୁପୋଷଣରୁ ବଚବାର୍ ଲାଗି କିପରି ବଞ୍ଚିପାରିବେ, ସେ ବିଷୟରେ ଆପଣଙ୍କୁ କାଣା ହେସି, ଅବଗତ କରାହେସି। ତ ଏଇଟା ହଉଛି ଆଦ୍ୱିକାର କାମ। ତ ଫ୍ରେଣ୍ଡ ମାନେ, ଯେନ୍ତାକି ଆମର୍ ଗଭର୍ନମେଣ୍ଟ ଆମକୁ ଅଦ୍ଵିକା ଆପ୍ସଟେ ଦେଇଛନ୍, ତ ଅଦ୍ଵିକା ଆପ୍ସ କେନ୍ତା ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ରହୁଛେଁ, ଧନ୍ୟବାଦ।